ଟ୍ୱିନ ସିଟିର ବିଭିନ୍ନ ଶକ୍ତିପୀଠରେ ମା'ଙ୍କର ଷଷ୍ଠୀ ପୂଜା ଚାଲିଛି। ମନ୍ତ୍ରପାଠରେ କମ୍ପୁଛି ପୁରା ପରିବେଶ, କିନ୍ତୁ ବିନା ଭକ୍ତରେ ମନ୍ଦିର ପରିସର ଖାଁ ଖାଁ। କରୋନା କଟକଣାରେ ପୂଜାର୍ଚ୍ଚନା ଚାଲିଛି। ସେପଟେ କାଲିଠୁ ମଣ୍ଡପରେ ବିରାଜିବେ ମା, ସେଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ।
ମନ୍ତ୍ର ପାଠରେ କମ୍ପୁଛି ବିଭିନ୍ନ ଶକ୍ତିପୀଠ। ଚାଲିଛି ଷଷ୍ଠୀ ପୂଜା। ମାଙ୍କୁ କାତ୍ୟାନୀ ରୂପରେ ପୂଜା କରାଯାଉଛି। କୁମାରୀମାନେ ଭଲ ବର ପାଇବା ଲାଗି ମାଙ୍କର ଏହି ରୂପକୁ ପୂଜା କରିଥାନ୍ତି। ବନଦୁର୍ଗା, ଗିରିଦୁର୍ଗା ଏବଂ ଝାଡ଼େଶ୍ୱରୀ ପୀଠରେ ସମ୍ପୂର୍ଣ୍ଣ ରୀତିନୀତିରେ ଚାଲିଛି ପୂଜାର୍ଚ୍ଚନା। ଭୋର 4:30ରେ ବନଦୁର୍ଗା ପୀଠରେ ମାଙ୍କ ମାର୍ଜନା କରାଯାଇ ଷୋଡ଼ଶ ଉପଚାରରେ ପୂଜା କରାଯାଇଥିଲା। ତେବେ କରୋନା ପାଇଁ ଭକ୍ତ ମନ୍ଦିର ନ ଆସିଲେ ବି ଭୋଗ, ଧୂପ, ଦୀପ, ଶାଢ଼ୀ ପଠାଇ ଦେଉଛନ୍ତି।
ମାଆଙ୍କର ନୀତିକାନ୍ତି ଯାହା ବନ୍ଦ ହେବ, କରୋନା କଟକଣା ହଉ ଯେତେ ଯାହା ହଉ, ମାଆଙ୍କର ନୀତିକାନ୍ତିଟା କ'ଣ ବନ୍ଦ ହେବ କି? ଯାହାର ନୀତି ହେବା କଥା ସେଠି ହେବ ନା। ଆଉ ଷୋଡ଼ଶ ଦିନାତ୍ମକ ଯେଉଁ ପୂଜା ହୁଏ, ଷୋଡ଼ଶ ଦିନାତ୍ମକ ପୂଜା ଏ ବର୍ଷ ଆମର ଦେଢ଼ ମାସ ପୂଜା ଚାଲିଲା। ମୂଳା ଅଷ୍ଟମୀ ଠାରୁ ପୁରା ମହାଅଷ୍ଟମୀ ପର୍ଯ୍ୟନ୍ତ। ଆଜି ଷଷ୍ଠୀ, କାଲି ହେବ ସପ୍ତମୀ, ପରଦିନ ହେବ ମହାଅଷ୍ଟମୀ। ତେଣୁ ଏମିତି ଚାଲିଛି, ସେଇଥିରେ ସବୁ ଆଡ଼ଜଷ୍ଟ କରିକି ଚାଲିଛି ସବୁ।
ଭକ୍ତ ଏତେ ବେଗରେ କାନ୍ଦିବ ପାଇଁ ଯାଉଛନ୍ତି, ଆମେ ଦେଖିପାରୁନୁ। ଆମେ କେତେ କାହାକୁ କହିବୁ? ବନ୍ଦ ପୁରା ସବୁ, ଏମିତି ସବୁ ଚାଲିଛି, ଆଉ କ'ଣ କରିବା?
ସେହିପରି କଟକ ସହରର ସମସ୍ତ ଶକ୍ତିପୀଠରେ ରୀତିନୀତି ଅନୁସାରେ ଚାଲିଛି ଷଷ୍ଠୀ ପୂଜା। ବିଶେଷ କରି କଟକ ଚଣ୍ଡୀ ମନ୍ଦିର, ଗଡ଼ଚଣ୍ଡୀ ମନ୍ଦିର, ମା ଝାଞ୍ଜିର ମଙ୍ଗଳା ଭଳି ପୀଠରେ ମାଙ୍କର ବିଭିନ୍ନ ବେଶ କରାଯାଇଛି। ଚଣ୍ଡୀ ଏବଂ ଗଡ଼ଚଣ୍ଡୀ ମନ୍ଦିରରେ ମାଙ୍କର ଗାୟତ୍ରୀ ବେଶ କରାଯାଇଥିବା ବେଳେ ଝାଞ୍ଜିର ମଙ୍ଗଳାଙ୍କର ବଗଳା ବେଶ କରାଯାଇଛି। ସେପଟେ ଗୁରୁବାରଠୁ ମଣ୍ଡପରେ ବିରାଜିବେ ମା। ବିଲ୍ୱ ବରଣ କରାଯାଇ ମାଙ୍କୁ ପୂଜା କରାଯିବ।
ଆଜି ତପଷଷ୍ଠୀରେ ମାଙ୍କର ବଗଳାମୁଖୀ ବେଶ ଅନୁଷ୍ଠିତ ହୋଇଅଛି ଏବଂ ତାହା ବିଶେଷ ଭାବରେ ଆଜି ମଣ୍ଡପରେ ପୂଜା, ବଳି, ହୋମ ଇତ୍ୟାଦି କାର୍ଯ୍ୟ ସମାପନ କରାଯିବ।
ସପ୍ତମୀର ପୂଜା ଆରମ୍ଭ ହେବ। ସପ୍ତମୀରେ ମା ଗାଧୋଇ ସାରିଲା ପରେ ତାପରେ ଚକ୍ଷୁଦାନ ହେବ। ଚକ୍ଷୁଦାନ ଗୋଟେ ବଳି ଅଛି। ବଳି ପରେ ସପ୍ତମୀ ପୂଜା ଚାଲିବ। ତାପରେ ଅଷ୍ଟମୀ ପୂଜା ତା ପରଦିନ। ଅଷ୍ଟମୀ ପୂଜାରେ ଅଷ୍ଟମୀ ବଳି ଅଛି। ତାପରେ ସନ୍ଧିରେ ବଳି, ତାପରେ ତାରିଣୀ, ତାପରେ ନବମୀ ପୂଜା। ନବମୀ ପୂଜା ପରେ ମା ବିଜୟା ଦଶମୀ ପୂଜା।
ଗୁରୁବାରଠୁ ମଣ୍ଡପରେ ଷଷ୍ଠୀ ପୂଜା ଆରମ୍ଭ ହେଉଥିବା ବେଳେ କରୋନା ପାଇଁ ଲୋକଙ୍କ ମନରେ ସେତଟା ଉତ୍ସାହ ଦେଖିବାକୁ ମିଳୁନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତ ଲାଲୁଙ୍କ ସହ ସମୀକ୍ଷା ପଟ୍ଟନାୟକ, ଦ୍ୟୁତିକୃଷ୍ଣ ପହି ଏବଂ କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।